Good morning everyone, ମୁଁ ଶ୍ୟାମଘନ ମନ୍ତ୍ରୀ, ମାଇ ଚ୍ୟାନେଲ୍ MM ଟ୍ୟୁଟର୍। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ସମ୍ବଳ ବିଷୟରେ ପରୀକ୍ଷା ଦର୍ପଣ ଉପରେ ଆଲୋଚନା କରିବା। ଚାଲ ପିଲାମାନେ, ଏଥର ଆରମ୍ଭ କରିବା ବିଷୟଟିକୁ। ନମ୍ବର 1, ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ଉତ୍ତର ଖ, ମନୁଷ୍ୟ। କୋଶ୍ଚିନ୍ ନମ୍ବର 2, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ଆନ୍ସର କ, 22.2 କିଲୋମିଟର। ନମ୍ବର 3, ଭାରତ ମହାସାଗରରେ EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଆନ୍ସର ଘ, ମାଙ୍ଗାନିଜ ପିଣ୍ଡ। ନମ୍ବର 4, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଆନ୍ସର କ, ଇନ୍ଦିରା ପଏଣ୍ଟ। ନମ୍ବର 5, କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ଆନ୍ସର ଘ, ବରି। ନମ୍ବର 6, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ଆନ୍ସର କ, ବାସାଲଟ। ନମ୍ବର 7, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଆନ୍ସର ଖ, ଲାଟେରାଇଟ୍ ମୃତ୍ତିକା। ନମ୍ବର 8, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର କ, 2। କୋଶ୍ଚିନ୍ ନମ୍ବର 9, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ଆନ୍ସର ଘ, ଅସରନ୍ତି ବା ଅକ୍ଷୟ ସମ୍ବଳ। କୋଶ୍ଚିନ୍ ନମ୍ବର 10, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ଆନ୍ସର ଗ, 21। ନମ୍ବର 11, ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଆନ୍ସର ଘ, ସୁଗମ୍ୟ। ନମ୍ବର 12, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ଆନ୍ସର ଖ, ଅବ୍ୟବହୃତ ବା ଅଜ୍ଞାତ। ନମ୍ବର 13, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଆନ୍ସର ଗ, 55। ନମ୍ବର 14, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ଆନ୍ସର କ, ବୋରିକ୍। ନମ୍ବର 15, ମୃତ୍ତିକା ଏକ କେଉଁ ପଦାର୍ଥ? ଆନ୍ସର ଖ, ଯୌଗିକ। ନମ୍ବର 16, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଆନ୍ସର ଗ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ନମ୍ବର 17, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? ଆନ୍ସର ଘ, 5। 18, କୋଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଆନ୍ସର ଖ, ଘୁଆରମତି। କୋଶ୍ଚିନ୍ ନମ୍ବର 19, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ଆନ୍ସର ଘ, ପଶ୍ଚିମବଙ୍ଗ। ନମ୍ବର 20, 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଆନ୍ସର ଖ, ହଜାର ହଜାର ବର୍ଷ। କୋଶ୍ଚିନ୍ ନମ୍ବର 21, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଆନ୍ସର ଗ, 24.39। କୋଶ୍ଚିନ୍ ନମ୍ବର 22, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଆନ୍ସର ଗ, ଶ୍ୱେତ ଲାଟେରାଇଟ୍ ମୃତ୍ତିକା। କୋଶ୍ଚିନ୍ ନମ୍ବର 23, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଆନ୍ସର କ, ଗଙ୍ଗାନଗର। କୋଶ୍ଚିନ୍ ନମ୍ବର 24, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? ଆନ୍ସର ଘ, 1952 ମସିହା। ନମ୍ବର 25, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆନ୍ସର ଖ, ରେଗୋଲିଥ୍। ନମ୍ବର 26, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଆନ୍ସର ଗ, 1992 ମସିହା। ନମ୍ବର 27, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଆନ୍ସର ଖ, 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ନମ୍ବର 28, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଆନ୍ସର ଖ, କ୍ରାନ୍ତୀୟ ଚେର୍ନୋଜେମ୍।
କ୍ୱେଶ୍ଚିନ୍ ନମ୍ବର 29, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ଆନ୍ସର ଘ, ସାଂସ୍କୃତିକ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 30, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ଆନ୍ସର କ, ରାଜସ୍ଥାନ। ନମ୍ବର 31, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ଆନ୍ସର ଖ, ନବୀକରଣ ଅଯୋଗ୍ୟ। ନମ୍ବର 32, ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଆନ୍ସର ଗ, 43। କ୍ୱେଶ୍ଚିନ୍ ନମ୍ବର 33, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଆନ୍ସର ଗ, କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କ୍ୱେଶ୍ଚିନ୍ ନମ୍ବର 34, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଆନ୍ସର କ, ଧାରଣୀୟ ବିକାଶ। କ୍ୱେଶ୍ଚିନ୍ ନମ୍ବର 35, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ? କ୍ୱେଶ୍ଚିନ୍ ନମ୍ବର 35, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ଆନ୍ସର ଖ, ପ୍ରାକୃତିକ ସମ୍ବଳ। ନମ୍ବର 36, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ଘ, ଚୂର୍ଣ୍ଣୀଭବନ। କ୍ୱେଶ୍ଚିନ୍ ନମ୍ବର 37, ଚଳନ୍ତି କୃଷିବର୍ଷ ବା ତା'ଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଆନ୍ସର ଖ, ଚଳନ୍ତି ପତିତ ଭୂମି। କ୍ୱେଶ୍ଚିନ୍ ନମ୍ବର 38, ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ଆନ୍ସର ଗ, କଚ୍ଛ ଉପକୂଳ। କ୍ୱେଶ୍ଚିନ୍ ନମ୍ବର 39, ପ୍ରଦତ୍ତ ମାନଚିତ୍ରରେ ଡବଲ ଆଇକୁ କେଉଁ ପର୍ବତ ଶ୍ରେଣୀକୁ ସୂଚାଉଛି? ଆନ୍ସର ଘ, ଆରାବଳୀ ପର୍ବତ ଶ୍ରେଣୀ। କ୍ୱେଶ୍ଚିନ୍ ନମ୍ବର 40, ଟ୍ରିପଲ୍ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚିତ କରୁଛି? ଆନ୍ସର କ, ତରାଇ ଅଞ୍ଚଳ।